Hello friend, welcome Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଡାଲମା ବନେଇବା। ଆଉ ବହୁତ ଇଜିଲି ଡାଲମା, ଆଉ ଖାଇବାକୁ ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଡାଲମା ଖାଇବା ପାଇଁ। ଖାସ୍ କରି ପୂଜା ବ୍ରତରେ ଡାଲମା ପ୍ରାୟ ଲୋକ ବନାନ୍ତି। ଆଉ ସେ ଡାଲମା ଆଜି ଘରେ ବନାଉଛି, ଆପଣ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇଛି ପନିପରିବା। ପ୍ରଥମେ ନେଇଛି ଆଳୁ, ବାଇଗଣ, ସରି ବାଇଗଣ ସରି ଆଳୁ, ଆଉ ହେଲା ସାରୁ, ଆଉ କଖାରୁ, ଆଉ ହେଲା କିଛି ଇଏ ନେଇଛି, ଫୁଲକୋବି ମିଶେଇ ନେଇଛି, ଆଉ ହେଲା କଦଳୀ ଗୋଟେ ନେଇଛି, କଞ୍ଚା କଦଳୀ, ଆଉ ହେଲା ଏପଟେ ନେଇଛି ଯାହା କହନ୍ତି ପାଣି କଖାରୁ, ତାକୁ ଦେଇଦେଇଛି ଥେଲା ପାଣି କଖାରୁ, ତାକୁ ୱେଷ୍ଟ କାହିଁ କରିବି, ସେଥି ଡାଲମା ପକାଇ ଦେଉଛି। ଆଉ ବିନ୍ ନେଇଛି, ଗାଜର ନେଇଛି, ସବୁ କାଟି ନେଇଛି। ଆଉ ହେଲା ଏପଟେ ନେଇଛି ଡାଲି ପାଇଁ ନେଇଛି, ଆପଣ ଦେଖେଇ ଦେଉଛି ହରଡ଼ ଡାଲି ଆଉ ମୁଗ ଡାଲି, ତାକୁ ବତୁରେଇ ରଖିଥିଲି 5-10 ମିନିଟ୍, ତାକୁ ଧୋଇକି ରଖିଛି ଗୋଟେ ସାଇଡ଼୍ କରି। ମୁଁ ପ୍ରେସର୍ ବନାଉଛି, ଆପଣ ତାହେଲେ କଢ଼େଇରେ ବନେଇ ପାରିବେ। ମୁଁ ପ୍ରେସର୍ ବନେଇଛି, ଗୋଟେ ସିଟି ମାରିଲେ ମୁଁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ, ପ୍ରେସର୍ ଗରମ ହେଲାଣି। ପ୍ରଥମେ କ'ଣ କରିବି, ତେଲ ଦେଇଦେବା କିଛି। ମୁଁ 2 ଚାମଚ ତେଲ ଦେଇଦେଉଛି, ନା ଆପଣ ତେଲ ଜାଗାରେ ଘିଅ ବି ଦେଇପାରିବେ, ମୁଁ ରିଫାଇନ୍ ତେଲ ଦେଉଛି। ଆମ ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ଏଥିରେ ଟିକେ ଅଳ୍ପ ଟିକେ 5 ଫୁଟଣ ଦେଇଦେବା। 5 ଫୁଟଣ ଦେଇଦେଉଛି। ଆଉ ହେଲା ତେଜପତ୍ର ଦୁଇଟା ଦେଇଦେବା। ଗୋଟେ ତେଜପତ୍ର ମୁଁ 2 ଖଣ୍ଡ କରିଦେଇ ତାକୁ ଦେଇଦେଉଛି। ଏବେ ଚାଲନ୍ତୁ ଆମେ କ'ଣ କରିବା, ପନିପରିବା ପ୍ରଥମେ ଦେଇଦେବା। ଯାହା ପନିପରିବା ସବୁ ଘରେ ସବୁ ଦେଇପାରିବେ, ଖାଲି ବାଇଗଣଟା ଛାଡ଼ିକିନା। ଆଉ ମଟର ଅଛି, ମଟର ଦେଇଦେବା ସେଥିରେ। ଭଲସେ ମିଶାଇ ନେବା ପ୍ରଥମେ। ଏବେ ଚାଲନ୍ତୁ ଡାଲି ଦେଇଦେବା ଆମେ। ଆପଣ ଚାହିଁଲେ ବି ବୋଟ ଡାଲି ଦେଇପାରିବେ। ବୋଟ ଡାଲି ଦେବା ପୂର୍ବରୁ ତାକୁ କ'ଣ କରିବେ, ଘଣ୍ଟାଟେ ପୁରା ଘଣ୍ଟା 2 ଘଣ୍ଟା ବତୁରେଇକି ରଖିବେ ଭିଜେଇକିନା, ତାପରେ ଆମେ ଡାଲମା ଦେବା। ଏବେ ମୁଁ ଡାଲି ଦେଇଦେଇଛି, ଆମ ହରଡ଼ ଡାଲି ଆଉ ମୁଗ ଡାଲି, ଆଉ ହଳଦୀ ଲୁଣ ଦେଇଦେବା ଏଥିରେ। ମୁଁ ଏକାଥରେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଦେଇଦେଉଛି। ଏସବୁ ଆମେ ଦେଇଦେଇଛୁ। ଏବେ ଚାଲନ୍ତୁ ଭଲସେ ମିଶାଇ ନେବା ପ୍ରଥମେ। ଆଉ ଟମାଟୋ ଦେଇଦେବା। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ପାଣି ଦେଖିଦେବେ, ନହେଲେ ପ୍ରେସର ଉପରେ ବାହାରି ଆସିବ, ଦେଖିଦେବେ। ଏବେ କ'ଣ କରିବେ, ପ୍ରେସର କଭର ଲଗେଇ ନେବ। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସଟାକୁ ମୁଁ ମିଡ଼ିୟମ୍ ରଖି ନେଉଛି। ଏବେ ଆପଣ ଦେଖିବେ ଯେ ଡାଲମା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ସିଟି ମାରି ମୁଁ ବନ୍ଦ କରିଥିଲି। ଏବେ ଚାଲନ୍ତୁ ଆମେ ଏକ ଭଗେଇ ନେବା। ମୁଁ ଘିଅରେ ଭଗେଇବି। ପ୍ରଥମେ ଘିଅ ଦେଇଦେଉଛି। ଏବେ ଘିଅ ଆମର ଗରମ ହେଲାଣି, ଚାଲନ୍ତୁ ଆମେ ଜିରା ଦେଇଦେବା। ପ୍ରଥମେ 5 ଫୁଟ ମୁଁ ଦେଇଦେଇଛି, ଆଉ 5 ଫୁଟ ଦେବା ଦରକାର ନାହିଁ, ସେଇଥିପାଇଁ ମୁଁ ଜିରା ଦେଇଦେଉଛି। ଜିରା ଗୋଟେ ଚାମଚ ଦେଇଦେଇଛି। ଆଉ ଶୁଖିଲା ଲଙ୍କା ଜିରା ଦେଇଦେବା, ଗୋଟା ଲଙ୍କା ଦେଇଦେବା। ସେ ଦୁଇ ସାଇଡ଼୍ ଟିକେ ଟିକେ କାଟି ନେବା, କାଟି ଦେଇଦେବା। ଏବେ ଆମେ ଜିରା ହେଇଗଲା, ଚାଲନ୍ତୁ ଆମେ ଡାଲମାକୁ ଦେଇଦେବା। ଏବେ ଆମ ଡାଲମା ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ୟାପରେ କିଛି ଧନିଆ ପତ୍ର ଦେଇଦେବା। ଆପଣ କହିବେ ସାଦା ଡାଲମା ଯେଉଁ ପୂଜା ପତ୍ର ବନାନ୍ତି ସେଇ ଡାଲମା ବନେଇଛି। ଆପଣ ଚାହିଁଲେ ବି ଏଥିରେ ବି ପିଆଜ ଦେଇକିନା ବନେଇ ପାରିବେ। ଏବେ ଆପଣ ଦେଖିପାରୁଥିବେ ଆମ ଡାଲମା ପୁରା ପରଫେକ୍ଟ ହେଇଛି ଆଉ ବହୁତ ବାସ୍ନା ବଢ଼ିଆ ଆସୁଛି। ଆଉ ୟା ପରେ ଲଙ୍କା ଗୁଣ୍ଡ ଆଉ ଜିରା ଲଙ୍କା ଜିରା ଗୁଣ୍ଡ ଦେଇଦେବା ଉପରେ। ଏବେ ମୁଁ ସର୍ଭ କରିନେଉଛି, ଗୋଟେ ପ୍ଲେଟ୍ ଦେଖେଇ ଦେଉଛି ଆପଣଙ୍କୁ।
ଆଉ ୟା ପରେ ଆମେ କ'ଣ କରିବା, ଲଙ୍କାଗୁଣ୍ଡ ଦେଇଦେବା। ଜିରା ଲଙ୍କା ଦେଇଦେବା। ଆଉ ଏବେ ସର୍ଭ କରିନେବା। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ମୋ ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟି ହେଇଛି। ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁନି। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ, ସେୟାର କରିବା ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ରେସିପି ଆଣିବାକୁ ଚେଷ୍ଟା କରିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।